ଦର୍ଶକ ବନ୍ଧୁ ନମସ୍କାର, ମୁଁ ଆଲୋକ, ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଯେ କି ଆପଣମାନେ ଜାଣିଥିବେ, ଘରମାନଙ୍କରେ ଆମରି ମା କିମ୍ବା ଘର ଯେକୌଣସି ଲେଡ଼ିଜ୍ ଲୋକ ପକାନ୍ତି। ଯେ କି ଏବେ ଆମେ ଏକ ଚାଷୀ ଭାଇଙ୍କ ପାଖକୁ ଆସିଛୁ, ଯେ କି ସେ ବଡ଼ି ପକାଉଛନ୍ତି ଏବଂ ବଡ଼ି ପକାର ମେସିନ୍ ସବୁ ରଖିଛନ୍ତି। ଚାଷୀ ଭାଇ ଆମର କେମିତି କ'ଣ ପକାଉଛନ୍ତି, ଏ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ତ ଭାଇ ନମସ୍କାର।
ନମସ୍କାର।
ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆପଣଙ୍କ ପରିଚୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ଆଶିଷ କୁମାର ମାଝୀ। ଘର ସାନବାର୍ଷିଙ୍ଗି, ବ୍ଲକ ବଡମ୍ବା, ଜିଲ୍ଲା କଟକ।
ଆଜ୍ଞା ଭାଇ, ଏଇ ଯେଉଁ ବଡ଼ି ପକା ମେସିନ୍ ଆପଣ ଏଇସବୁ କରୁଛନ୍ତି ନା ଆଗରୁ କ'ଣ କରୁଥିଲେ କି ଆଉ କିଛି କ'ଣ କରୁଛନ୍ତି?
ସେମିତି ତ ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ବହୁତ ବଡ଼ ଇଏରେ ଛାଡ଼ିକି ମୁଁ ଆସିଛି। ମୁଁ ଟେଲିକମ୍ ଇଞ୍ଜିନିୟର।
ଆଜ୍ଞା ଆଜ୍ଞା
ଚାକିରି ଛାଡ଼ିକି ଆସିଲି ଫାର୍ମ କରିବା ପାଇଁ। ଧର ଏଇଟା ହଠାତ୍ ଗୋଟେ ଏମିତି ଛୋଟ ଇଏରେ ରାଜନୀତିରେ ପଶିଗଲି। ତାପରେ ଏବେ ଛାଡ଼ିକି 3 ବର୍ଷ ହେଲାଣି ଫାର୍ମରେ ବିନିଯୋଗ କରିଛି। ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପ୍ରୋଜେକ୍ଟ ମୁଁ କରିଥିଲି।
ଆଜ୍ଞା ଆଜ୍ଞା
ପାଖାପାଖି 8-9 ପ୍ରକାର ପ୍ରୋଜେକ୍ଟ ସେ କରିଥିଲି, କିନ୍ତୁ ସବୁ ପ୍ରୋଜେକ୍ଟରେ ମୁଁ ଦେଖିଲି ମ୍ୟାନ୍ ପାୱାର ଗୋଟେ ବଡ଼ ପ୍ରୋବ୍ଲେମ୍ ଏଠି। ତ ସେଇଟାକୁ ରିଜଲ୍ଭ କରିହେଲାନି। ଆଜି ପର୍ଯ୍ୟନ୍ତ ବି ଆମେ ଯେଉଁ ଯେତିକି ଏଠି ଇନଫ୍ରାଷ୍ଟ୍ରକ୍ଚର କରିଛୁ, ପାଖାପାଖି 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, କିନ୍ତୁ ସେଇ ଅନୁସାରେ ଆମେ ଏଠି ଇନକମ୍ କରିପାରିଲୁ, ଯେହେତୁ ମ୍ୟାନ୍ ପାୱାରର ପ୍ରୋବ୍ଲେମ୍ ରହିଲା। ସଦାବେଳେ ଲୋକଙ୍କର ସ୍କାରସିଟି ରହିଲା। ତେଣୁକରି ସେଇଟାକୁ ଲେବର ସମସ୍ୟା ହିଁ ମୋତେ ବହୁତ ଅସୁବିଧାରେ ପକେଇଲା।
ଲେବର ସମସ୍ୟା ତ କିଛି
ଏବଂ ଲାଷ୍ଟରେ ମୁଁ ଦେଖିଲି ଏଇ ଗୋଟିଏ ବିଜନେସ୍ ଯେଉଁଟାକି ଏଇଟାକୁ ମୁଁ ଯଦି ଆଗକୁ ନେଇପାରିବି, ଏଥିରେ ନା ଲେବର ପ୍ରୋବ୍ଲେମ୍ ରହିବନି କିମ୍ବା ସେମିତି ମାନେ ଏଇନା କାମଟା କରିବା କିଛି ଆବଶ୍ୟକ ନାହିଁ, ଚାହିଁଲେ ବି 10 ଦିନ ବନ୍ଦ କରିହେବ ଏବଂ ଏହାର ଭବିଷ୍ୟତ ବି ଅଛି। ତେଣୁ ଏଇଟାକୁ ମୁଁ 3 ବର୍ଷ ହେଲା ଷ୍ଟାର୍ଟ କଲି। ବହୁତ କଷ୍ଟ ହେଇଛି। ବଡ଼ି ଫାଷ୍ଟ ଫାଷ୍ଟ ବହୁତ ଭାଙ୍ଗି ଯାଉଥିଲା, ବହୁତ କଷ୍ଟରେ ଲସ୍ ହେଇଛି ବହୁତ, ଏବଂ କିନ୍ତୁ ଏବେ ଷ୍ଟେବୁଲ୍ ହେଇଗଲା କଣ୍ଡିସନକୁ ଆସିଲାଣି।
ମେସିନ୍ ଆପଣ ଆଣିଛନ୍ତି, ମେସିନ୍ର ନାଁ କ'ଣ?
ଏଇଟା ହେଉଛି ଗୋଟେ ଡ୍ରାୟର ମେସିନ୍, ଯେଉଁଥିରେ କି ବଡ଼ି ସହିତ ସମସ୍ତ ପ୍ରକାର ଭେଜିଟେବୁଲ୍, ଫ୍ରୁଟ୍ସ କିମ୍ବା ଆମେ ପତ୍ର ଫତ୍ର ସବୁ ଶୁଖେଇ ପାରିବା।
ଆଜ୍ଞା, ଏଠି କେବଳ ଶୁଖେଇବା ପାଇଁ ଏ ମେସିନ୍।
ଶୁଖେଇବା ପାଇଁ ଏଇଟା।
ଠିକ୍ ଅଛି। ତାପରେ ଏଇ ଯେଉଁ ଆପଣ ଯେଉଁ ବଡ଼ି ପକାଉଛନ୍ତି, ଯେ କି ବଡ଼ି ମସଲା ବଡ଼ି ଗୋଟେ ପ୍ଲେନ୍ ବଡ଼ି ଅଛି, ଆପଣ ଦୁଇ ପ୍ରକାର ଆଇଟମ୍ ପକାଉଛନ୍ତି?
ତିନି ପ୍ରକାର ଆଇଟମ୍ ଆକ୍ଚୁଆଲ ହେଉଛି। ଗୋଟେ ମସଲା ବଡ଼ି, ଗୋଟେ ସାଧା ବଡ଼ି ଏବଂ ଆଉ ଗୋଟେ ମାର୍କେଟରେ ଯେଉଁଟାକି ଆମେ ପ୍ରାୟ ବାହାଘର ଫାହାଘରରେ ଶସ୍ତା କ୍ୱାଲିଟିର କରୁଛନ୍ତି, ସେଥିରେ ଚାଉଳ ମିଶିକି ଗୋଟେ ବଡ଼ି ଦିଆହେଉଛି, ସେଟା ସିଜନାଲ।
ବଡ଼ି ଗ୍ରାଇଣ୍ଡିଙ୍ଗ ମେସିନ୍ ଏବଂ ଫେଣେଇବା ମେସିନ୍ ମଧ୍ୟ ରଖିଛନ୍ତି। ଏଇ ଯେଉଁ ମେସିନ୍ ଆପଣଙ୍କ ପାଖରେ ଅଛି, ଆରି ନାଁ କ'ଣ ଆଜ୍ଞା?
ଯେଉଁଟା ଫେଣେଇବାକୁ ମେସିନ୍, ଆକ୍ଚୁଆଲି ସେଇଟା ମୋ ନିଜର ଇନଭେନସନ୍, ତାକୁ ନିଜେ ତିଆରି କରି ଇଏ ତାକୁ ଆମର ଯେଉଁଟା ଆବଶ୍ୟକତା ଥିଲା ଯେ ବଡ଼ିଟାକୁ କେମିତି ବିରିଟାକୁ ଫେଣ୍ଟିବା, ସେଟାକୁ ନଜରରେ ରଖିକି ଆମେ ସେଟାକୁ ନିଜେ ତିଆରି ଆଉ ଏଇଟା ହେଉଛି ବିରି ବାଟିବା ପାଇଁ ଗୋଟେ ପିଠି ଗ୍ରାଇଣ୍ଡର, ଏଟାକୁ ଆମେ କିଣିଛୁ।
ଆଜ୍ଞା, ଠିକ୍ ଅଛି। କେତେ ଜଣ ଲୋକ ରଖୁଛନ୍ତି ନା କି ପରିବାର ରହିକି ଏସବୁ?
ହଁ, ଲୋକ 2 ଜଣ ଅଛନ୍ତି ଏବଂ ମିସେସ୍ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଟାକୁ ବିଜନେସଟା ଆକ୍ଚୁଆଲ ସେ ଆରମ୍ଭ କରିଥିଲେ ଏବଂ ଆମେ ତାକୁ ମାର୍କେଟିଂ କରିକି ଆଗକୁ ନେଇ ହଁ, ଏଥିରେ ହେଉଛି।
ଏଥିରେ ଗ୍ରାଇଣ୍ଡିଙ୍ଗ ହେଉଛି ନା?
ଏବେ ଟିକେ ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତେଣୁକରି ଏଟାକୁ ଆମେ ବନ୍ଦ ରଖିଛୁ।
ବନ୍ଦ କରାଯାଇଛି।
ହାତ ଇଏ କରୁଛୁ ଆଉ।
ଠିକ୍ ଅଛି। ଆପଣ ଏଇ ଯେଉଁ ମେସିନ୍ ଯେଉଁ ଶୁଖେଇବାକୁ ରଖିଛନ୍ତି, ଇଏ ତଥାପି ଆ ଭିତରେ କେତେ ଥାକ ଆପଣ ଶୁଖେଇ ପାରିବେ?
ଏଥିରେ ଆପଣ ଆସନ୍ତୁ ଦେଖିବେ, ପାଞ୍ଚଟି ଥାକରେ ବଡ଼ି ରହିପାରିବ। ଗୋଟିଏ ଥାକରେ ପାଖାପାଖି ଆଭରେଜ 1 କେଜି ବଡ଼ି ବାହାରିପାରିବ ଏବଂ ପାଞ୍ଚଟି ଥାକରେ 5 କେଜି ବଡ଼ି ବାହାରିପାରିବ।
ଏବେ ତେଣୁକରି କମ୍ ହେଉଛି, ସେଥିଲାଗି କମ୍।
ହଁ, ନା, ଏବେ ତ ଗୋଟିଏ ଥୁଆ ହେଇଛି, ପୁଣି କେତେ ଆସିଲେ ଆସିକି।
ଠିକ୍ ଅଛି, ବନ୍ଦ କରିଦିଅନ୍ତୁ। ଏଇ ଯେଉଁ ହିଟ୍ ମିଟର ଆରି ଆକ୍ଚୁଆଲି କେତେ ଦେବା ଆବଶ୍ୟକ?
ବଡ଼ି ପାଇଁ ଆମେ ଟେମ୍ପରେଚର 60 ଡିଗ୍ରୀରେ ରଖିବାକୁ ପଡ଼ୁଛି। 60 ରଖିଲେ ବଡ଼ି ଠିକ୍ ରହିବ।
ଠିକ୍ ଅଛି। ଏ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କେତେ କ'ଣ?
ଇଲେକ୍ଟ୍ରିକ୍ ବିଲ୍ ଏମିତି ସେତି ବେଶୀ ନାହିଁ। ଏଇଟା ଯେହେତୁ ଅଟୋ କଟ୍ ଅଫ୍ ସିଷ୍ଟମ୍ ଅଛି, ଏଥିରେ ଇଲେକ୍ଟ୍ରିକ୍ ବିଲ୍ ମାକ୍ସିମମ୍ ଗୋଟେ ଦିନ ଆପଣ ଯଦି ୟୁଜ୍ କରିବେ, 3 ୟୁନିଟ୍ ଖଣ୍ଡେ ଇଲେକ୍ଟ୍ରିକ୍ ବିଲ୍ ନେବ।
ଠିକ୍ ଅଛି। ମେସିନ୍ ସବୁ ଆଣିଛନ୍ତି, ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି ନା ନାଇଁ, ନିଜ ପଇସାରେ?
ହଁ, ଗୋଟିଏ ମେସିନ୍, ଦୁଇଟି ମେସିନ୍ ଆକ୍ଚୁଆଲ ସରକାରୀ ସହାୟତାରେ ଆମେ ପାଇଛୁ ଏବଂ ଆଉ କିଛି ମେସିନ୍ ଯେଉଁ ଲୋକମାନେ କରିପାରୁନାହାନ୍ତି, ତାଙ୍କଠୁ ଆଣିଛୁ ଭଡ଼ା ସୂତ୍ରରେ। ସେମାନେ କିଛି କିଛି ଭଡ଼ା ପଇସା ନେଉଛନ୍ତି ଏବଂ ମେସିନ୍ ଆମେ ଦେଇଛନ୍ତି।
ଠିକ୍ ଅଛି। ଏଇ ଯେଉଁ ମେସିନ୍ ଆପଣ ଯେଉଁ ଦୁଇଟି ସରକାରୀ ସହାୟତାରୁ ମିଳିଥିଲା, ଯେ କି ଆପଣଙ୍କୁ ମାର୍କେଟରୁ କେତେ କ'ଣ ସରକାରୀ ସହାୟତା ମିଳିଥିଲା ଏବଂ ଆପଣଙ୍କର କେତେ ଖର୍ଚ୍ଚ
ସରକାରୀ ସହାୟତା ଏଥିପାଇଁ ଆମେ ଘର କରିବାକୁ ପଡ଼ିଥିଲା। ଘର କଲା ବେଳେ ଆମେ ମେସିନ୍ ଫେସିନ୍ ସବୁ ଯେହେତୁ ଅଛି ସେଥିରେ ଅପସନ୍।
ଧର ଆମର ଚାଷୀ ଭାଇ ଜଣେ ଆପଣଙ୍କ ପାଖରେ ଆସି ପହଞ୍ଚିବେ ଯେ କି ଟ୍ରେନିଂ କିଛି ନେବା ପାଇଁ କି କେଉଁଠୁ ଆଣିଲେ ମେସିନ୍, କିଛି ସହାୟତା ବୁଝିବା ପାଇଁ, ସହାୟତା ନେବା ପାଇଁ।
ନିଶ୍ଚିତ ଭାବେ ସହାୟତା ଦିଆଯିବ। ଏଇଟା ମେସିନ୍ କଥା କହିଦେଉଛି, ଏଇଟା ହର୍ଟିକଲଚର, ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର। ଏଥିରେ ବ୍ଲକରେ HO ଏହାର ମୁଖ୍ୟ। ଆଙ୍କ ପାଖରେ ଆପଣ ଯଦି ଯାଇକି ନିଜର ରିକ୍ୱାରମେଣ୍ଟ ବିଷୟରେ କହିବେ, ସେ ଆପଣଙ୍କର ଜାଗା ଦେଖିକି ଆପଣଙ୍କୁ ସେ ନିଶ୍ଚିତ ଭାବେ
ଦିନକୁ ତଥାପି ଆପଣଙ୍କର କେତେ ବଡ଼ି ପଡ଼ିଯାଉଛି?
ବଡ଼ି ବର୍ତ୍ତମାନ ତ ଆମେ ଆଭରେଜ 20 କେଜି ପାଖାପାଖି ଗଲୁଣୁ। ଯେତେବେଳେ ଷ୍ଟାର୍ଟିଂ କରିଥିଲୁ 600 700 ଗ୍ରାମରୁ ଆରମ୍ଭ କରି 20 କେଜି ପର୍ଯ୍ୟନ୍ତ ଗଲୁଣୁ ଏବଂ ଆମେ ଭବିଷ୍ୟତରେ ଆମେ 1 କୁଇଣ୍ଟାଲ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଠିକ୍ ଅଛି। ଏଇ ଯେଉଁ ଆପଣ ବିରି ସାଥିରେ ଆଉ କିଛି କ'ଣ ସବୁ ମିଶୁଛି?
ହଁ, ବିରି ସାଙ୍ଗରେ ଯେଉଁ ମସଲାରେ ମିଶୁଛି, 6-7 ପ୍ରକାର ମସଲା ସବୁ ମିଶୁଛି।
ମିଶୁଛି ବିଭିନ୍ନ ପ୍ରକାର।
ଯେଉଁଟା ଇନଗ୍ରିଡ଼ିଏଣ୍ଟ କି ସିକ୍ରେଟ୍ ମସଲା, ସେଇଟାକୁ ଆଉ
ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଯେ କି ଆମର ଭାଇ କହିଲେ ଯେ କି ମେସିନ୍ ଇଏ ସରକାରୀ ସହାୟତା ତାଙ୍କୁ ଦୁଇଟି ମେସିନ୍ରୁ ମିଳିଥିଲା, ଯେ କି ଆଉ ସବୁ ମେସିନ୍ ତାଙ୍କର ଭଡ଼ାରେ ଆଣି ଚଲାଉଛନ୍ତି। ଯେ କି ଯଦି ଚାଷୀ ଭାଇଙ୍କ ସାଥିରେ କିଛି ଯୋଗାଯୋଗ କରିବା, ତ ଆମ ଡେସ୍କ୍ରିପସନ୍ରେ ନମ୍ବର ଦିଆଯିବ ଏବଂ ତାଙ୍କରି ମାର୍କେଟିଂ ସମସ୍ୟା ମଧ୍ୟ କିଛି ଅସୁବିଧା ନାହିଁ, ଯେ କି ସେ ଦୋକାନ ମାନଙ୍କରେ ଦେଉଛନ୍ତି, ପ୍ଲସ୍ ତାଙ୍କ ପାଖକୁ କଣ୍ଟ୍ରାକ୍ଟ ରହୁଛି, ଯେ କି ପାର୍ଟି ଆସିକି ତାଙ୍କ ପାଖରେ। ଆଉ ଗୋଟେ ଏଇ ଯେଉଁ ମେସିନ୍ରେ ଆମର ବଡ଼ି କେତେ ଟାଇମ୍ ଭିତରେ ବାହାରିଯିବ ଆ ଭିତରୁ?
8 ଘଣ୍ଟା ଭିତରେ ଗୋଟେ ଥର ବଡ଼ି ବାହାରିଯିବ।
ରେଡ଼ି ହେଇଯିବ। ବଡ଼ି ଆଣିକି ସାଙ୍ଗେ ସାଙ୍ଗେ ପ୍ୟାକେଜ୍ ହେଉଛି ନା ନାଇଁ?
ବଡ଼ି ଆସୁଛି, ଦେଖନ୍ତୁ, ଏଠି ବଡ଼ି ସବୁ ହେଇକି ରଖା ହେଇଛି ଏବଂ ଇଏ ସବୁ ବଡ଼ି ହେଇକି ଥୁଆ ହେଇଛି, ଯିଏକି ପ୍ୟାକେଟ୍ ହବ।
ଇଏ ସେଲିଂ ପାଇଁ ରଖା ହେଇଛି ବଡ଼ି।
ଏଗୁଡ଼ା ସବୁ ହେଇକି ରଖା ଆମର ଗୋଟେ ନିଜସ୍ୱ ବ୍ରାଣ୍ଡ ବି ଅଛି, ଯେଉଁଟାକି ଫ୍ୟାମିଲି ଫାର୍ମର୍ସ।
ବହୁତ ହାଲକା ବି ମଧ୍ୟ ଅଛି। ଆଜ୍ଞା ଆଜ୍ଞା କେତେ ୱେଟ୍ରେ?
ଏସବୁ 250 ଗ୍ରାମର ୱେଟ୍।
250 ଗ୍ରାମ, ଠିକ୍ ଅଛି। ଏ ଯେଉଁ ବଡ଼ି ଯେଉଁ ଆପଣ ପକାଉଛନ୍ତି, ମାର୍କେଟରେ ସମସ୍ୟା ଅଛି ନା ନାଇଁ, ଠିକ୍ ଅଛି?
ନାଇଁ, ମାର୍କେଟ ଠିକ୍ ଅଛି। ଯଦି ଆମେ କ୍ୱାଲିଟି ଠିକ୍ ରଖିବା, ତାହେଲେ ମାର୍କେଟ ପାଇଁ କୌଣସି ଅସୁବିଧା ହେବନି ଏବଂ ଆମେ ସେଇ କ୍ୱାଲିଟିଟା ମେଣ୍ଟେନ୍ ବି କରିଛୁ। ଗଲା 3 ବର୍ଷ ହେଲା ଆମେ ଏମିତି କ୍ୱାଲିଟି ମେଣ୍ଟେନ୍ କରି ରଖି ଯେକୌଣସି ଜାଗାକୁ ଗଲେ ଫେଲ୍ ମାରିବାର ନାହିଁ, ବଡ଼ି ନିଶ୍ଚିତ ଭାବରେ ଚାଲିବ।
ଆପଣ ଡିଲରସିପ୍ରେ ଯେଉଁ ଦୋକାନୀମାନଙ୍କୁ ଦେଉଛନ୍ତି, କେତେ ରେଟ୍ରେ କ'ଣ ଆପଣ ଦେଉଛନ୍ତି?
ରେଟ୍ଟାକୁ ଆମେ ସେମିତି ସାର୍ବଜନୀନ କରିପାରିବାନି, କାରଣ ଦୋକାନ ଯାହାମାନଙ୍କୁ ଦେଉଛୁ ସେମାନଙ୍କୁ ତ ଯଦି କହିଦେବୁ ବାହାର ଅସୁବିଧା ହେବ।
ହଁ, ସିଏ ବି ଠିକ୍ କଥା। କେତେବେଳେ
ତେଣୁ ରେଟ୍ଟାକୁ ରେଟ୍ ସଦାବେଳେ ଜାରି କରୁଛି। ଯଦି କିଏ ପର୍ସନାଲ କଣ୍ଟାକ୍ଟ କରିବ ଏଇ ନମ୍ବରରେ, ଆପଣଙ୍କ ଥ୍ରୋରେ ବା ଆମ ଥ୍ରୋରେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ ରେଟ୍ ବିଷୟରେ କହିଦେବୁ ଏବଂ ମାର୍କେଟଠୁ ନିଶ୍ଚିତ ଭାବରେ ଭଲ ରେଟ୍ରେ ପାଇବେ।
ଠିକ୍ ଅଛି।
ଏମିତି ରେଟ୍ ଏଇଟା ହିଟ୍ କଣ୍ଟ୍ରୋଲ ମେସିନ୍।
କଣ୍ଟ୍ରୋଲ ମେସିନ୍ଟା, ହିଟ୍ କଣ୍ଟ୍ରୋଲ ମେସିନ୍।
ଯେତିକି ଆମର କଣ୍ଟ୍ରୋଲ ସେଟ୍ କରିବା ଥର୍ମୋଷ୍ଟାଟ, ସେତିକିରେ ସେ କଟ୍ ଅଫ୍ ହେବ ଏବଂ ଫ୍ୟାନ୍କୁ ହିଟିକୁ ବନ୍ଦ କରିବ।
ଧରାଯାଉ ମେସିନ୍ ଯେଉଁ ରଖିଛନ୍ତି, ଯେ କି ଇଲେକ୍ଟ୍ରିକ୍ ଦ୍ୱାରା ଚାଲିପାରିବ ନା ନାଇଁ ଆମର ଏ ସୋଲାର ସିଷ୍ଟମ?
ସୋଲାରରେ ବି ଚାଲିବ, ଇଲେକ୍ଟ୍ରିକ୍ ଚାଲିବ।
ସୋଲାର।
କିନ୍ତୁ ଆକ୍ଚୁଆଲ ଆକୁ ବଡ଼ି ପର୍ପଜରେ କଲେ ସୋଲାରରେ ଆମେ କାମ କରିପାରୁନୁ, ଟିକେ କଷ୍ଟ ହେଉଛି, କାରଣ ଖରା ଯଦି କମିଯାଉଛି, ଆମେ ଯଦି ସେଇ ସମୟରେ ଲକ୍ଷ୍ୟ ନ ରଖିବୁ, ତାହେଲେ ବଡ଼ି ଆମ୍ବିଳା ହେଇଯିବ।
ଆଜ୍ଞା ଆଜ୍ଞା ଠିକ୍ ଅଛି, ଠିକ୍ ଅଛି।
ତେଣୁ ଅନ୍ୟ ଯେକୌଣସି ଆମର ଯେ ଭେଜିଟେବୁଲ୍ କ୍ରପ୍, ଧରନ୍ତୁ କୌଣସି ପ୍ରକାର ପତ୍ର ଶୁଖେଇଲୁ, ସଜନା ପତ୍ର, ଭେରସୁଙ୍ଗା ପତ୍ର, ଏସବୁ ଶୁଖେଇଲୁ, ତା ପାଇଁ ସୋଲାର ଡ୍ରାୟର ବେଷ୍ଟ ଏବଂ ସୋଲାରରେ ହିଁ ଚାଲିବ।
ଠିକ୍ ଅଛି।
କିନ୍ତୁ ବଡ଼ି ପାଇଁ ଟିକେ ସୋଲାର।
ଆଜ୍ଞା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି, ନମସ୍କାର। ଯେ କି ବଡ଼ି ବାବଦରେ ଆମର ଦେଖିଲେ ଯେ କି ବଡ଼ି କିଭଳି ପକାଯାଉଛି ଏବଂ ମେସିନରେ କେମିତି ତାକୁ ଶୁଖାଯାଉଛି ଏବଂ ମାର୍କେଟରେ ମଧ୍ୟ ଭାଇ ସପ୍ଲାଏ କରୁଛନ୍ତି ଏବଂ ନମ୍ବର ତାଙ୍କ ଡେସ୍କ୍ରିପସନ୍ରେ ଦିଆଯିବ, ଯେ କି ସେ ନମ୍ବରରେ ବି ଆପଣମାନେ କଲ୍ କରିପାରିବେ, ଯେ କି ଯୋଗାଯୋଗ କରିପାରିବେ, ଯଦି କିଛି ଭାଇଙ୍କଠୁ ଶିଖିବାର ଅଛି କି ଜିନିଷ ନେବାର ଅଛି, ତ ଭାଇଙ୍କ ସାଥିରେ ଆଲୋଚନା କରିପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।